ମହିଳା ଏସ୍ଆଇଙ୍କ ଦବଙ୍ଗଗିରି। ଏକ ଲାଞ୍ଚ ମାମଲାରେ ନିଜ ଚାକିରି ଯିବା ଭୟରେ ବୃଦ୍ଧଙ୍କୁ 8 ଘଣ୍ଟା କାଳ ଜଙ୍ଗଲରେ ଅଟକ ରଖିଥିବା ଅଭିଯୋଗ ହୋଇଛି। ଏହା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧମକ ଚମକ ଦେଇ ଧଳା କାଗଜରେ ଦସ୍ତଖତ କରାଇବାକୁ ବାଧ୍ୟ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅଡବା ଥାନା ଅନ୍ତର୍ଗତ ଲୁନରୁଜ ଗାଁର ସାମୁଏଲ ମାଝୀଙ୍କର ଏକ ଅଟୋ ଗଞ୍ଜେଇ କେସ୍ରେ ଥାନାରେ ପଡ଼ି ରହିଥିଲା। ସମସ୍ତ ଚେଷ୍ଟା ପରେ ସେ ଅଟୋ ଫେରାଇ ଆଣିବାରେ ଅସଫଳ ହୋଇଥିଲେ। ଶେଷରେ ତାଙ୍କ ସମୁଦି ପ୍ରେରିତ ମାଝୀଙ୍କ ଜରିଆରେ ମୋହନା ଥାନାର ଏସ୍ଆଇ ଜ୍ୟୋତ୍ସ୍ନା ରାୟଙ୍କୁ 20,000 ଟଙ୍କା ଦେଇଥିଲେ। ଟଙ୍କା ନେବା ପରେ ଏସ୍ଆଇ ଅଟୋ ଫେରାଇ ନଥିଲେ। ବାରମ୍ବାର ମାଗିବା ପରେ କଥା ପହଞ୍ଚିଥିଲା ମୋହନା ଅଧିକାରୀଙ୍କ ନିକଟରେ। ଅଧିକାରୀ ଉଭୟଙ୍କ ମଧ୍ୟରେ ଚୁକ୍ତି କରାଇ ଏସ୍ଆଇଙ୍କୁ ଟଙ୍କା ଫେରସ୍ତ ଦେବା ପାଇଁ କହିବା ପରେ ସେ ଟଙ୍କା ଫେରାଇ ଦେଇଥିଲେ। ମାତ୍ର କଥା ଏତିକିରେ ନସରି ଥାନାରେ ମାମଲା ହେବାରୁ ଏସ୍ଆଇ ଜଣକ ନିଜ ଚାକିରି ଯିବା ଭୟରେ ଲିଙ୍ଗରାଜ ନାମକ ଏକ ବ୍ୟକ୍ତି ଦ୍ୱାରା ମୋହନାରୁ ବାଇକ୍ ଯୋଗେ ପ୍ରେରିତଙ୍କ ଏକ ଜଙ୍ଗଲ ଥିବା ରାସ୍ତାକୁ ନେଇଯାଇଥିଲେ। ସେଠି ଏସ୍ଆଇ ଜ୍ୟୋତ୍ସ୍ନା ତାଙ୍କର ସହଯୋଗୀ ପ୍ରଜ୍ଞା ନାୟକଙ୍କ ସହ ପହଞ୍ଚି ପ୍ରେରିତକୁ 8 ଘଣ୍ଟା ଧରି ଧମକାଇଥିଲେ। ଏ ଘଟଣା ପରେ ପ୍ରେରିତ ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ଏସ୍ଆଇ ଓ ତାଙ୍କ ସହଯୋଗୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ଏମିତି ଧମକା ଧମକି କଲେ। ସେ ଝିଅ ହେଲେ ସେ ଯତ୍ନା ମ୍ୟାଡ଼ାମ ପାଖରେ ସେ ଜଙ୍ଗଲରେ ଶୋଇକି ରହିଲେ। ଆମେ ଯେଉଁଠି ଥିବୁ ଗୋଟେ ଜାଗାରେ, ଆମେ ଭିନ୍ନ ହେବାର ନାହିଁ, କିଏ କେମିତି ଆମକୁ ଭିନ୍ନ କରିପାରିବେ ନାହିଁ, ଏମିତି କହିଦେ ଆଜ୍ଞା। ଆମକୁ ଧମକା ଧମକି କରିବାର। ହଉ, ମୁଁ ତ ଆଇଲି। ଆଇଲାରୁ ଆମ ଆଇସ୍ ପାଖ, ନୂଆ ଆଇସ୍ ପାଖକୁ ଯାଇକି ସେ ତାର କଥା ଅନୁସାରେ ମୁଁ ରିପୋର୍ଟଟା ଦେଇଦେଲୁ। ହେଲେ ସେଠିରେ ଆଇସ୍ କହିଲା, ମୁଁ ହେଇପାରିବନି, ତୁମ ଟ୍ରାନ୍ସଫର ହେଇଛି, ତୁ ବାଧ୍ୟ ଯିବାକୁ କାଲି। ସେମିତି କହିବାରୁ ଆଉ ମୁଁ ଯିବି ବୋଲି କହିଲା। ସେ ମଧ୍ୟରେ ଏମିତି ଯଦି ଡରୁଛନ୍ତି ଝିଅ ପିଲା ଯାକ ଯେଉଁଠି ଯାଇକିଲେ ମୋତେ ହଇରାଣ କରିବେ ବୋଲିକି ମୁଁ ଥାନାକୁ ଏଫଆଇଆର ଦେବାରୁ ଆସିଛି, ଅନ୍ୟ କିଛି ନାହିଁ।